ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନି ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୋର ସମୁଦୁଣୀ ଘର ମୁଁ ଦେଖାଉଛି। ଇଏ ହେଉଛି ସମ୍ବଲପୁରର ସମୁଦୁଣୀ ଘର। ଦେଖନ୍ତୁ, ଆମେ ଯାଇକି ଘର ଗେଟ୍ ପାଖ ପହଞ୍ଚିଲେଣି। ତାଙ୍କ ଘର ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ସବୁଠୁ ସୁନ୍ଦର ଲାଗୁଛି ତାଙ୍କର ଫୁଲ ଉଦ୍ୟାନ। ମୋ ସମୁଦୁଣୀ ନିଜ ହାତରେ ଏ ଉଦ୍ୟାନ ନିଜେ ତିଆରି କରିଛନ୍ତି। ଫାଇନାଲି ମୁଁ ବହୁତ ଭିଡ଼ିଓରେ ଦେଖାଇଛି ମୋ ସମୁଦୁଣୀ ଘର ସମ୍ବଲପୁର। ତ ମୁଁ ଯାଇକି ପହଞ୍ଚିଯାଇଛି। ଦେଖନ୍ତୁ, ଉପର ଛାତରୁ ଫୁଲ ଆରମ୍ଭ ହେଇଛି ଯେ ଏକଦମ ତଳ ପର୍ଯ୍ୟନ୍ତ ପୁରା ଫୁଲ ଉଦ୍ୟାନ ହେଇଯାଇଛି। ମୁଁ ଟିକେ ଫୁଲ ପ୍ରିୟ, ତେଣୁ ମୋର ସମୁଦୁଣୀ ଘର ତ ମୁଁ ଦେଖେଇଥିଲି, ଆଉ ଥରେ ଖାଲି ଫୁଲ ସହ ମୁଁ ଦେଖେଇ ଦେଉଛି। ତ ଫୁଲ ଗଛ ଦେଖନ୍ତୁ, ତଳୁ ଆରମ୍ଭ ହେଇଛି ଫୁଲ ଗଛ କେମିତିଆ ଦେଖନ୍ତୁ। କେଣେ ବି ବାଦ ନାହିଁ କି ଫୁଲ ବି ବାଦ ନାହିଁ, ସବୁ ପ୍ରକାର ଫୁଲ। ଏବଂ ଏତେ ସେ ସଉକି ଫୁଲ ସଉକି ସମୁଦୁଣୀ, ସେ ଫୁଲ ପ୍ରିୟ, ପୁରା ପାଗଳ, ଫୁଲର ପାଗଳ। ମୁଁ ବି ଗୋଟେ ଏଠୁ ପାଗଳ, ଫୁଲର ପାଗଳ। ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ତ ସବୁବେଳେ ସେୟାର କରେ, ସମୁଦୁଣୀଙ୍କ ଘର ସେୟାର କରେ। ସମ୍ବଲପୁର ଯେତେ ଥର ବି ଯାଇଛି, ପ୍ରତ୍ୟେକ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଦେଖନ୍ତୁ, ମୁଁ ଏଇ ଫୁଲ ଉଦ୍ୟାନଟା କେବଳ ମୋତେ ଏତେ ଭଲ ଲାଗିଲା, ଆଉ ମୁଁ କହିଲି ୟାକୁ ବି ମୁଁ ରଖିଦେବି, ଟିକେ ଭିଡ଼ିଓ କରିଦେବି କି ଫୁଲ କରିଦେଇକି ମୁଁ ମୋ ସାଙ୍ଗମାନଙ୍କୁ ସେୟାର କରିଦେବି। ତେଣୁ ଦେଖନ୍ତୁ ତ ଫୁଲ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଫୁଲ ସହିତ ଘାସ ଗାଲିଚା ତ ବହୁତ ସୁନ୍ଦର ହେଇଛି, ମାନେ ଚାରିକଡ଼ ଫୁଲ, ମଝିର ଘାସ ଗାଲିଚା। ଇଏ ଦେଖ, ଘରୁ ପୁରା ଓହଳିଛି, ଘରଟା ବହୁତ ସୁନ୍ଦର ଭାବରେ ହେଇଛି ବି। ଆଉ ଘର ଯେଉଁ ଫୁଲ ଓହଳିଛି ତାର ଶୋଭା ଆହୁରି ଅଧିକ ବଢ଼େଇ ଦେଉଛି। ଆଉ ଏ ଯେଉଁ ଫୁଲ ଉଦ୍ୟାନ ସାମ୍ନାରେ ହେଇଛି, ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଆଉ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି ଆଉ ସବୁ ଭିଡ଼ିଓ କରିଥିଲି। ଏଇ ଫୁଲ ଉଦ୍ୟାନ ଭିଡ଼ିଓଟା ବି କରିକି ରଖିଥିଲି ମୋବାଇଲରେ, ମୁଁ ଏବେ ହିଁ ଛାଡ଼ୁଛି। ଭିଡ଼ିଓଟି ମୋର ମୋବାଇଲରେ ଥିଲା, ଭାବିଲି ଆଜି ଟିକିଏ ଫୁଲ ଉଦ୍ୟାନଟିକୁ ଛାଡ଼ିଦେବି। ଦେଖନ୍ତୁ, ଇଏ ହେଉଛି କି ଫୁଲ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ପଦ୍ମ ଫୁଲ, ସିଏ ହେଉଛି କଇଁ ଫୁଲ। ମାନେ କ'ଣ ନାହିଁ ଯେ ପାରିଜାତ ଉଦ୍ୟାନ ହେଇଯାଇଛି ପୁରା। ସମୁଦୁଣୀ ହାତ ପୁରା ପାରିଜାତ ଉଦ୍ୟାନ କରିଦେଇଛନ୍ତି ମୋର ସମୁଦୁଣୀ। ସମୁଦୁଣୀ ବହୁତ ସୁନ୍ଦର ବି, ଆଉ ତାଙ୍କର ଉଦ୍ୟାନ ଯେମିତି ସିଏ ବି ସେମିତି। ତ ମୁଁ ସମୁଦୁଣୀମାନଙ୍କୁ ତ ଦେଖେଇଛି, ମୋର ସବୁ ସମୁଦୁଣୀମାନଙ୍କୁ ଦେଖେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ମୋତେ ତ ମୁଁ ତ ପାଗଳ ହେଇଯାଉଛି ଫୁଲ ଦେଖି ଦେଖି। ତ ଏତେ ମୋର ଫୁଲ ପ୍ରିୟ ଯେ ମୁଁ ଦେଖିକି ନା ମୁଁ ଆଉ ରହିପାରିଲିନି। ମୋତେ ଯେତେ ପଦ୍ମ ଫୁଲ ବହୁତ ସୁନ୍ଦର ଲାଗୁଥିଲା। ମାନେ ପଦ୍ମ ଫୁଲ ବି ଲଗେଇଛନ୍ତି, କଇଁ ଫୁଲ ବି ଲଗେଇଛନ୍ତି, ମାନେ ଦଳ ବି ଯେଉଁ ଯାହାକୁ କହନ୍ତି ପୋଖରୀର ଯେଉଁ ଦଳ, ତାକୁ ବି କୁଣ୍ଡରେ ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି। ମାନେ କ'ଣ ନାହିଁ ଯେ ଦୁନିଆର ଯେତିକି ଫୁଲ ବୋଧେ ସେଇଠି ଅଛି ସବୁ। ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା, ସାଙ୍ଗମାନଙ୍କୁ ସେୟାର କରିଦେବା। ଆଉ ମୁଁ ସେଥିପାଇଁ କରିଦେଇଛି। ମୋ ମୋବାଇଲର ଥିଲା, ରହିଯାଇଥିଲା। ମୁଁ ତ ଦେଖନ୍ତୁ, ଏଇଟା ବାଡ଼ି ପଛଆଡ଼େ ଯେଉଁଠି ହାତ ଧୋଉଛନ୍ତି ସମସ୍ତେ। ତ ବାଡ଼ି ପଛଆଡ଼େ ତାଙ୍କର କେଣେ ବି ଜାଗା ଫାଙ୍କ ରଖିନାହାନ୍ତି। ତ ଯେଉଁଠି ଦେଖିଲେ ଆମେ କ'ଣ ଫାଙ୍କା ଦେଖିଲେ ଆମେ ଗଛ ଲଗାଉଛେ, ସିଏ ଫାଙ୍କା ଦେଖିଲେ ଫୁଲ ଗଛ ଲଗାନ୍ତି। ଫୁଲ ଗଛରେ ଭରପୁର ସବୁଆଡ଼େ। ଦେଖନ୍ତୁ, ଏ ବାଡ଼ି ପଛର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।